27 ତାରିଖ ରାତି 11ଟା 30 ମିନିଟ୍ରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର ପିସି ମିଶାଲ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ବୁଲେଟ୍ ମୋଟର ସାଇକେଲ, ଯାହାର ନମ୍ବର ଲେଖା ହେଇଥିଲା OD 07A 8763, ସେଇ ଗାଡ଼ିଟିକୁ ଅଟକେଇଲୁ। ଭେରିଫାଇ କଲା ବେଳକୁ ତା ଦେହରେ ଜଣାପଡ଼ିଲା ଯେ ଗାଡ଼ିଟା ଗୋଟେ ଆପାଚି ମୋଟର ସାଇକେଲ, ଓଡ଼ିଶା ନମ୍ବର ଲାଗିଛି, ଆପାଚି ମୋଟର ସାଇକେଲର ବୁଲେଟ୍ ଚଲେଇ। ତେଣୁ ସନ୍ଦେହରେ ତାକୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା ଯେ ସେ ଏମିତି ବହୁତ ଗାଡ଼ି ଚୋରି କରି ଆନ୍ଧ୍ରରୁ ଆଣିଛି, ଓଡ଼ିଶାରେ ବି କରିଛି। ସୋ ସେଇ ଇନଭେଷ୍ଟିଗେସନ୍ ସେଇ ଅନୁସାରେ ପ୍ରୋସିଡ଼ କଲା। ଭିତରେ ଆମର 19ଟା ମୋଟର ସାଇକେଲ ବର୍ତ୍ତମାନ ରିକଭରି ହେଇଛି। ସେ ଆକ୍ୟୁଜ୍ଡର ନାଁ ହେଲା ରାମିରି ରଘୁ ମାଧାମ ଆଲିଆସ୍ ରଘୁ ପ୍ରଧାନ, ପଲାସା, ଶ୍ରୀକାକୁଲମ। ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମର 19ଟା ଗାଡ଼ି ରିକଭରି ହେଇଛି। ତା ଭିତରୁ 18ଟା ଗାଡ଼ି ମୋଟର ସାଇକେଲ ହେଉଛି ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାରୁ ଆଣିଛି। ଓଡ଼ିଶାର ଗୋଟିଏ ଗାଡ଼ି ଅଛି। ଆଉ ସେ କନଫେସ୍ କରୁଛି ଯେ ଆହୁରି ଓଡ଼ିଶାରେ ବି ଗୋଟିଏ ଗାଡ଼ି ଚୋରି କରିଛି। ତେଣୁ ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ରଖିଛୁ, ଆଉ କେମିତି ରିକଭରି କରିବୁ।
ସାର୍, ସିଏ ପୂର୍ବରୁ ତାର କିଛି କ୍ରିମିନାଲ ରେକର୍ଡ ଥିଲା କି, ଯୋଉଟା କି ଏମିତି ଚୋରିରେ ବର୍ତ୍ତମାନ ସେ ଧରା ପଡ଼ୁଛି, ଯେହେତୁ ଇଣ୍ଟରଷ୍ଟେଟ୍ ଲିଙ୍କ କରୁଛି ଯେ ଗାଡ଼ି ଯାକ ବାହାରୁ ଚୋରେଇକି ଆଣିକି ବିକ୍ରି କରୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନଥିଲା। ଆନ୍ଧ୍ର ପୋଲିସ ସହିତ ଆମେ କୋଅର୍ଡ଼ିନେସନରେ ଅଛୁ। ତାଙ୍କର ପାଖରେ ଥାଇପାରେ, ତାଙ୍କ ଷ୍ଟେଟ୍ରେ ଇନଭଲଭମେଣ୍ଟ ଥାଇପାରେ। ବର୍ତ୍ତମାନ ସୁଦ୍ଧା ଆମ ଷ୍ଟେଟ୍ରେ କିଛି ଇନଭଲଭମେଣ୍ଟ ନାହିଁ।
ସାର୍, ଆନ୍ଧ୍ରାରୁ କେତେଟା ଗାଡ଼ି ଚୋରି ଆନ୍ଧ୍ରାରୁ କେତେଟା ଗାଡ଼ି ମିଳିଲା, ଓଡ଼ିଶାରୁ କେତେଟା ଗାଡ଼ି ମିଳିଲା ସାର୍?
ବିକ୍ରି ହେଇଥିଲା?
ଆନ୍ଧ୍ରରୁ 18ଟା, ଓଡ଼ିଶାର ଗୋଟିଏ।
ଆଚ୍ଛା, ଆମ ଜିଲ୍ଲାରେ ଏଇଟା କୋଉ କୋଉ ଏରିଆରେ ବିକ୍ରି ହୋଇଥିଲା ଗାଡ଼ି, କୋଉ କୋଉ ଲୋକମାନଙ୍କ ପାଖରୁ ଏଇଟା ରିକଭର ହେଇଛି?
ସିଏ ଯେତିକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା, ସିଏ ତାକୁ ବିକି ନାହିଁ। ଗାଡ଼ି ଗୁଡ଼ା ଆଣିଛି, ଚିହ୍ନା ପରିଚୟ ଲୋକଙ୍କ ପାଖରେ ତାକୁ ରଖିଦେଇଛି, ରଖିଦେଇକିରି ତାଙ୍କଠୁ କିଛି ପଇସା ନେଇକି ଯାଇଛି। ଇନଭଲ୍ଭ ଅଛି, ସସ୍ପେକ୍ଟ ଅଛି, ତାକୁ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ।
ମୁଖ୍ୟତଃ କ'ଣ କୋଉଥିପାଇଁ ଏମାନେ ବାଇକ୍ ସବୁ ବ୍ୟବହାର କରୁଥିଲେ?
ପ୍ରଫେସନାଲ୍ସ, ଆଉ କୋଉଥିପାଇଁ କ'ଣ, ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ।
ଆଚ୍ଛା, ଅନ୍ୟ କିଛି କ୍ରିମିନାଲ ଆକ୍ଟିଭିଟିରେ, ଯେମିତିକି ଗଞ୍ଜେଇ ଫଞ୍ଜେଇ ଚାଲାଣ କରିବା କିମ୍ବା ଅନ୍ୟ କିଛି ଇଏରେ?
ଭଲ ଖବର କହିଲେ ଆମେ ଭେରିଫାଇ କରିବା। ଯେହେତୁ ସେଇ ପଟେ ଉଦୟଗିରି ମୋହନା ପଟେ ଏ ଗାଡ଼ିକି ଦେଇଛି, ତେଣୁ ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ଭେରିଫାଇ କରୁଛୁ।
ସାର୍, ଏଇ ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ଚୋରି ହେଇଛି, ତାର ଓନର ଗୁଡ଼ାକ ଏମାନଙ୍କ ସନ୍ଧାନ ପାଇ ସାରିଲେ ସାର୍, ଏମାନେ ଗାଡ଼ି?
ପାଇଲୁ, ଆନ୍ଧ୍ର ପୋଲିସ ସହାୟତାରେ ଆମେ ପାଇଗଲୁ। ତାଙ୍କର ବି କେସ୍ ହେଇଛି, ତାଙ୍କ ଷ୍ଟେଟ୍ରେ କେସ୍ ହେଇଛି, ଚୋରି କେସ୍ ହେଇଛି। ସେମାନେ ଆସିଛନ୍ତି, ଓନର ଆଇଡେଣ୍ଟିଫାଇ।
ଗାଡ଼ି ବର୍ତ୍ତମାନ ହସ୍ତାନ୍ତର ହେବ ସାର୍? ଯେଉଁମାନଙ୍କର ହଜିଛି, ବର୍ତ୍ତମାନ ସେମାନଙ୍କୁ ଦିଆହେବ ନା ପରେ?
ଦିଆ ତ ଯିବ, କିନ୍ତୁ ଥ୍ରୁ କୋର୍ଟ ହେବ, ଥ୍ରୁ କୋର୍ଟ ହେବ, ଆମେ ଦେଇପାରିବୁ।
Thank you.